ଗଞ୍ଜାମରେ ସଫଳ ହୋଇଛି ଷ୍ଟ୍ରବେରୀ ଚାଷ। ମାତ୍ର 2 ମାସ ଭିତରେ 500 କିଲୋରୁ ଅଧିକ ଷ୍ଟ୍ରବେରୀ ବିକ୍ରି କଲେଣି ଚାଷୀ। ଚାଷ ଭଲ ହୋଇଥିବା ବେଳେ ଫଳ ବି ଭଲ ଆସିଛି। ସ୍ୱାଦ ଦୃଷ୍ଟିରୁ ବେଶ୍ ଭଲ ରହିଥିବାରୁ ଏହାର ବଜାର ଚାହିଦା ଅଧିକ ରହିଛି। ବିଶେଷ କରି ଷ୍ଟ୍ରବେରୀ ଏକ ଦାମୀ ଫଳ, ଯାହାର କିଲୋ ବଜାରରେ 300ରୁ 400 ଟଙ୍କା। ତେବେ ଏଭଳି ଏକ ଚାଷ କରି ଲାଭବାନ ହୋଇଛନ୍ତି ଚାଷୀ ପୁରୁଷୋତ୍ତମ। ଏଥିପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ସବୁ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ପାତ୍ରପୁର, ଦିଗପହଣ୍ଡି ଓ ସାନଖେମୁଣ୍ଡିରେ ଏହି ଚାଷ ହୋଇଛି। ଦିନକୁ 25ରୁ 30 କିଲୋ ଫଳ ତୋଳା ହେଉଛି, ଯାହାକୁ ବଜାରରେ ବିକ୍ରି କରି ଲାଭବାନ ହେଉଛନ୍ତି ଚାଷୀ।
ଆଉ ଦୈନିକ 25-30 କିଲୋ ହେଉଛି। ଏବେ ବର୍ତ୍ତମାନ 200 ଟଙ୍କା ହେଇଛି। ଆଗ 300 ଲେଖା ବିକ୍ରି ହେଲା, ଏବେ 200 ଟଙ୍କା ତାଙ୍କର ଲଭ ଦେଇକିରି କାମ ହେଉଛି। ଆଉ
300 ଟଙ୍କା ମାନେ ଦିନକୁ 9,000ରୁ 10,000 ଟଙ୍କା?
ହଁ।
କହୁନାହାନ୍ତି।
ହଁ, ଦିନକୁ 9,000, 8,000, ଏମିତି 10,000 ଏମିତି ହେଉଛି। ବେଳେବେଳେ ମାର୍କେଟ ଚାରିଆଡ଼ୁ ଆସିବା ପରେ ମାର୍କେଟ ଟିକେ କମିଯାଇଛି ଏବେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗାଁ ଏହି ଚାଷୀ ଜଣକ 40 ବର୍ଷ ହେଲା ଚାଷ କରୁଛନ୍ତି। ଦିନେ ଷ୍ଟ୍ରବେରୀ ଚାଷ ବିଷୟରେ ଜାଣିନଥିଲେ। ଉଦ୍ୟାନ ବିଭାଗଠାରୁ ପରାମର୍ଶ ନେଇ ଏବେ ଏହି ଚାଷରେ ସଫଳତା ପାଇଛନ୍ତି। ବ୍ରହ୍ମପୁର ସହ ଭୁବନେଶ୍ୱର ମାର୍କେଟକୁ ବିକ୍ରି ପାଇଁ ପଠାଉଛନ୍ତି ଷ୍ଟ୍ରବେରୀ। ତାଙ୍କ ପୁଅ ବିଦେଶରେ ଚାକିରି କରୁଥିବା ବେଳେ ସେ ମଧ୍ୟ ଏହି ଚାଷ ଉପରେ ମନ ବଳାଇଛନ୍ତି। ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି ଚାଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଫଳ ଫଳିଥାଏ।
ମୋ ଏକ୍ସପେକ୍ଟେସନ୍ ଠୁ ବହୁତ ଅଧିକ ପ୍ରଡକ୍ସନ୍ ହେଇଛି। ମୁଁ ଏକ୍ସପେକ୍ଟ କରିଥିଲି ଯେ ହାର୍ଡ଼ଲି ଆମେ ଏଇ ଗୋଟେ ସିଜନରେ 200 ଟୁ 300, ବର୍ତ୍ତମାନ ଆମେ 2 ମାସରେ 500 କିଲୋ ଆମେ ବର୍ତ୍ତମାନ ମାର୍କେଟକୁ ସେଲ୍ କରିସାରିଲୁଣୁ।
ଦିନକୁ 40 କେଜି, 50 କେଜି। ଆମେ ଷ୍ଟାର୍ଟିଂ ଦିନ ଯେତେବେଳେ ବାହାରିଥିଲା 10 କେଜି, 8 କେଜି ବାହାରିଥିଲା, କିନ୍ତୁ ତାପରେ 50 କେଜି ବାହାରିବ ବୋଲି ଆମେ ବି ଆଶା କରୁନଥିଲୁ। ଆଉ ବହୁତ ଉଦ୍ୟମ କରୁଛନ୍ତି, ବହୁତ ଉଦ୍ୟମ କରି ସକ୍ସେସ୍ ହେଇଛି। ଆଉ ସରକାର ତରଫରୁ ପୁରା ଟୋଟାଲି ଗଛକୁ ଫ୍ରି ଦିଆହେଲା, ଯେଉଁଟାକି 14 ଟଙ୍କା 80ରୁ 18 ଟଙ୍କା ଆର କଷ୍ଟ ଅଛି। ଆଉ ତା ବାଦ ୟାଙ୍କୁ ସବସିଡ଼ି ବି ମିଳିବ ସରକାର ତରଫରୁ।
ଥଣ୍ଡା ଜଳବାୟୁରେ ଏହି ଚାଷ ଭଲ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଚାଷ ସଫଳ ହୋଇଛି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଏହି ଚାଷ ହୋଇଥିବାରୁ ବଜାରରେ ମଧ୍ୟ ଏହାର ଢେର ସାରା ଚାହିଦା ରହିଛି। ଗଞ୍ଜାମରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।